ଓଡ଼ିଶାରେ ଶିଳ୍ପ ନିବେଶକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ₹୨,୭୮୦ କୋଟି ୧୦ ଲକ୍ଷ ଟଙ୍କାର ଶିଳ୍ପ ନିବେଶ ପ୍ରସ୍ତାବକୁ ମିଳିଛି ମଞ୍ଜୁରି। ୧୪୯ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି ବୈଠକରେ ୧୪ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ୧୪ ହଜାରରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଖାଦ୍ୟ ପ୍ରକ୍ରିୟାକରଣ, କୃଷି, ବୟନ ଓ ପୋଷାକ, ରାସାୟନିକ ଓ ରାସାୟନିକ ଉତ୍ପାଦ, ମେଡିକାଲ ଡିଭାଇସ୍, ଫାର୍ମା, ଇଲେକ୍ଟ୍ରୋନିକ୍ସ system design and ମ୍ୟାନୁଫାକଚରିଂ, ଇସ୍ପାତ, ଲୌହ ଓ ଇସ୍ପାତ ଡାଉନ୍‌ଷ୍ଟ୍ରିମ୍ ମ୍ୟାନୁଫାକଚରିଂ ଭଳି କ୍ଷେତ୍ରରେ ଏହି ନିବେଶ ହେବ। ଅନୁଗୁଳ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା ଓ ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଏହି ପ୍ରକଳ୍ପଗୁଡ଼ିକ ପ୍ରତିଷ୍ଠା ହେବ। ଏହି ନିବେଶ କେବଳ ଶିଳ୍ପ କ୍ଷେତ୍ରକୁ ଗତି ଦେବନି, ବରଂ ରାଜ୍ୟରେ ହଜାର ହଜାର ଯୁବକ ଓ ଯୁବତୀଙ୍କ ପାଇଁ ନୂଆ ରୋଜଗାରର ସୁଯୋଗ ମଧ୍ୟ ଖୋଲିବ।